2024 ନିର୍ବାଚନ ପୂର୍ବରୁ ବିଜେଡିର ଯୁବଗୋଷ୍ଠୀଙ୍କୁ ନବୀନଙ୍କ ମନ୍ତ୍ର। ଲୋକଙ୍କ ହୃଦୟ ଜିତିବା ସହିତ ରାଜ୍ୟର ବିକାଶ ପାଇଁ ଯୁବବର୍ଗଙ୍କୁ ଦେଲେ ଟିପ୍ସ। 2000 ମସିହାରେ ରାଜ୍ୟରେ କ'ଣ ଥିଲା ସ୍ଥିତି, ଏବେ କେଉଁଠି ଆମେ ପହଞ୍ଚି ପାରିଛେ। ଖାଦ୍ୟ ସୁରକ୍ଷା ହେଉ ବା ବିପର୍ଯ୍ୟୟ ପରିଚାଳନା, ଆର୍ଥିକ ପରିଚାଳନା, ଗରିବ ମୂଳୋତ୍ପାଟନ, ମହିଳା ସଶକ୍ତିକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ ସାମାଜିକ ଅର୍ଥନୈତିକ ସୂଚକାଙ୍କରେ ଓଡ଼ିଶା ସ୍ଥିତି ସୁଦୃଢ଼ ହୋଇପାରିଛି। ଯୁବଶକ୍ତିଙ୍କ ବିନା ଏହା ଅସମ୍ଭବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିକଶିତ ରାଜ୍ୟ ହେବାକୁ ହେଲେ ଯୁବ ଶକ୍ତିକୁ ଆଗକୁ ଆସିବାକୁ ପଡ଼ିବ ବୋଲି ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ସାମିଲ ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋଶାଲ ମିଡିଆ ଏବେ ବଳିଷ୍ଠ ମାଧ୍ୟମ ହୋଇଛି। ସୋଶାଲ ମିଡିଆରେ ଯୋଡ଼ି ହେବା ସହିତ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ଦୃଢ଼ ଭାବରେ ପହଞ୍ଚାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଲୋକଙ୍କ ଉନ୍ନତି କେମିତି ହେବ ତାକୁ ଆଖି ଆଗରେ ରଖି ଲୋକଙ୍କ ସହିତ ଯୋଡ଼ି ରହିବା ପାଇଁ ବିଜୁ ଯୁବ ଜନତା ଦଳର କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଜି ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ରାଜନୈତିକ ଏବଂ ସାଂଗଠନିକ ପ୍ରସ୍ତାବ ପାରିତ ହୋଇଛି। ଅଗଷ୍ଟ 9 କ୍ରାନ୍ତି ଦିବସରୁ ଜିଲ୍ଲାସ୍ତରରେ ହେବ ସଂକଳ୍ପ ସମାବେଶ। 2024 ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ବିଜୁ ଯୁବ ଜନତା ଦଳ। 147 ଆସନରେ କେମିତି ବିଜେଡି ଜିତିବ ତାହାରି ଉପରେ କାର୍ଯ୍ୟ କରିବ ବିଜୁ ଯୁବ ଜନତା ଦଳ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର କ୍ରମାଗତ ଭାବେ ଓଡ଼ିଶାକୁ ଅବହେଳା କରିଆସୁଛି। ଏ ପ୍ରସଙ୍ଗରେ ଆଗକୁ ଆନ୍ଦୋଳନ କରିବା ପାଇଁ ଯୁବ ବିଜେଡି ନିଷ୍ପତ୍ତି ନେଇଛି। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଗୋଟେ ରାଜ୍ୟ ଆଗକୁ ଯିବାକୁ ହେଲେ ଯୁବଶକ୍ତିର ଆବଶ୍ୟକତା ନିହାତି ଜରୁରୀ। ଯୁବଶକ୍ତିର ଚିନ୍ତାଧାରା, ବିଚାରଧାରା ଏଗୁଡ଼ିକ ନିହାତି ଆବଶ୍ୟକତା ରହିଛି ଏବଂ ସେଇ କଥାଟି ଏଠି ବୁଝିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବଗୋଷ୍ଠୀଙ୍କୁ, ବିଜେଡ଼ିର ଯୁବଗୋଷ୍ଠୀଙ୍କୁ ଏଠି ଗୁରୁମନ୍ତ୍ର ଦେଇଛନ୍ତି 24 ପାଇଁ।
ପ୍ରିୟ ଦେଖନ୍ତୁ, ବିଜୁ ଜନତା ଦଳର ଆଜି ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଯଦି ଆପଣ ଦେଖିବେ, କିଛି ଗୁରୁ ମନ୍ତ୍ର ଦେଇଛନ୍ତି। ପ୍ରଥମ କଥା ହେଉଛି ଲୋକଙ୍କ ହୃଦୟ କିଭଳି ଜିତି ହେବ, ସେ ସମ୍ପର୍କରେ ଅନେକ କିଛି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଓଡ଼ିଶାର ଯେଉଁ ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି, ଆପଣ 2000ରୁ 2023 ଭିତରେ ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରଠୁ ଆରମ୍ଭ କରିକି ଗରିବ ଯେଉଁ କମେଇବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ତାହା କିଭଳି ସଫଳ ହେଇପାରିଛି, ଯୁବକମାନଙ୍କ ଯୋଗୁଁ ବା ସେମାନଙ୍କର ସହାୟତା ଯୋଗୁଁ ଇଏ ଓଡ଼ିଶା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିପାରିଛି, ଯାହାକୁ ନେଇକି ସାରା ଦେଶରେ ଆଉ ଜାତୀୟ ସ୍ତରରେ ଆଉ ବିଶ୍ୱ ସ୍ତରରେ ସ୍ୱୀକୃତି ମିଳିପାରିଛି, ସେଇ କଥାକୁ ଆଜି ମୁଖ୍ୟମନ୍ତ୍ରୀ ଉଦାହରଣ ଭାବରେ ଯୁବଗୋଷ୍ଠୀଙ୍କ ଆଗ ରଖିଥିଲେ। ଦ୍ୱିତୀୟ କଥା, ଏବେ ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆ ଗୋଟେ ବଳିଷ୍ଠ ମାଧ୍ୟମ ହେଇପାରିଛି, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଦୋହରାଇଛନ୍ତି ଯେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆର ଯୁଗ ରହିଛି, ସେଥିରେ ଯୋଡ଼ି ହେବା ସହିତ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ ବା ଜନକଲ୍ୟାଣକାରୀ ଯୋଜନା ରହିଛି, ତାହା କିଭଳି ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ସେଥିପାଇଁ ଏଇ ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ସେମାନଙ୍କର ଯେଉଁ ରାଜ୍ୟ ସରକାରଙ୍କର ବାର୍ତ୍ତା କିଭଳି ସେଠି ସୁନିଶ୍ଚିତ କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ଦେଇଛନ୍ତି। ତୃତୀୟ ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଯେଉଁ ଯୁବପିଢ଼ି ସେମାନଙ୍କର ଯେଉଁ ରହିଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ମାନବୀୟ ଆଦର୍ଶ, ଯେଉଁ ଆଦର୍ଶ ଯେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ସେ ଯେକୌଣସି ପରିସ୍ଥିତି ହଉ। ଯେମିତି ପୂର୍ବରୁ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି, କିନ୍ତୁ ଯେଉଁ ଲୋକଙ୍କର ଯେତେବେଳେ ଅସୁବିଧା ସମୟ ବା ଯେଉଁ ଯେତେବେଳେ ସ୍ଥିତି ଅଡ଼ୁଆ ରହିଛି, ସେ ସମୟରେ ଲୋକଙ୍କ ପାଖରେ କେମିତି ଯୋଡ଼ି ହେଇକି ରହିବେ, ସେ ସମ୍ପର୍କରେ ଯେଉଁ ମାନବୀୟ ଆଦର୍ଶ ରହିଛି, ମୁଖ୍ୟମନ୍ତ୍ରୀ ସେଇ କଥାକୁ ଆଜି ଯେଉଁ ବିଜୁ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେଥିରେ ମଧ୍ୟ ରଖିଛନ୍ତି ଯେ ସେଇ ଆଦର୍ଶରେ ଚାଲିବାକୁ ପଡ଼ିବ ଆଉ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ। ତେଣୁ ଇଏ ଗୋଟିଏ ପଟେ। ଦ୍ୱିତୀୟ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଆଜିର ବୈଠକରେ ସଂଗଠନ ସମ୍ପାଦକ କଥା କୁହନ୍ତୁ, ବିଜୁ ଛାତ୍ର ଆଉ ଯୁବ ଜନତା ଦଳର ସାଧାରଣ ସମ୍ପାଦକ କଥା କୁହନ୍ତୁ, ଯୁବ ସଭାପତି କଥା କୁହନ୍ତୁ, ଛାତ୍ର ସଭାପତି କଥା କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଥିଲେ ଯେ ଆଗକୁ ଆପଣ ଜାଣିଛନ୍ତି 2024 ନିର୍ବାଚନ ରହିଛି। ତେଣୁ 24 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଆଜି ଗୋଟେ ଭିତ୍ତିଭୂମି ପକାଇଛି ଯୁବ ବିଜେଡ଼ିର କାର୍ଯ୍ୟକାରିଣୀ ମାଧ୍ୟମରେ, ଆଉ ଟାର୍ଗେଟ ରଖିଛି ଯେ ଆଗକୁ ଯେତେବେଳେ ଯେଉଁ ସବୁ ପ୍ରସଙ୍ଗ ରହିଛି, କେନ୍ଦ୍ର ଅବହେଳା ଅନେକ ପ୍ରସଙ୍ଗରେ, ଆପଣ ମହାନଦୀ ପ୍ରସଙ୍ଗ କଥା ନେଇପାରନ୍ତି, MSP ବୃଦ୍ଧି ପ୍ରସଙ୍ଗ କଥା ନେଇପାରନ୍ତି, ମୋବାଇଲ ନେଟୱାର୍କିଂ କଥା ପ୍ରସଙ୍ଗ ନେଇପାରନ୍ତି, ଯେଉଁ ଗାଁ ଗହଳିରେ ବ୍ୟାଙ୍କିଂ ସୁବିଧା ନାହିଁ, ଯେଉଁ ସମସ୍ୟାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର
ବିଲକୁଲ, ଅନେକ ପ୍ରସଙ୍ଗ ରହିଛି, ଅନେକ କ୍ଷେତ୍ରରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି ଏବଂ ଏହି ପ୍ରସଙ୍ଗରେ କୋଉଠି ନା କୋଉଠି ଯୁବଶକ୍ତି ସେମାନଙ୍କର ସ୍ୱରକୁ ଆହୁରି ଶାଣିତ କରିବାର ଆବଶ୍ୟକତା ରହିଛି। ତତ୍ସହିତ ଅନେକ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିର ଯୁବଗୋଷ୍ଠୀକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।